आज ही डाउनलोड करें और अपने पसंदीदा शोज का आनंद लें।
ମୋ ଭାଇ ସୁପରଷ୍ଟାର ଥିଲା, ଅଛି ଆଉ ଆଗକୁ ବି ସୁପରଷ୍ଟାର ହେଇକି ହିଁ ରହିବ।
9ଟା ବାଜିଗଲାଣି। ମୋତେ ଯେମିତି ହେଲେ 10ଟାରେ ଯାଇକି ଅଫିସରେ ପହଞ୍ଚିବାର ଅଛି। ମା କୋଉଠି ରହିଗଲେ ଯେ?
ଆସିଗଲି, ଆସିଗଲି, ର ର।
ସମସ୍ତେ ତ ଆସିଗଲେ, ହେଲେ ରେଖା କୋଉଠି ରହିଗଲେ ଯେ?
ଆଉ ମାଠୁ ତ ଆଶୀର୍ବାଦ ନେଲୁ, ଠିଆ ହେଇଛୁ କାହିଁକି? ହଁ, ଆଉ ଡେରି କରନା, ଯା ବାହାର ଯା। କିରେ, କ'ଣ ହେଲା, ଯାଉନୁ?
ବାପା, ଭାଗ୍ୟ କ'ଣ ରେଖାକୁ ଦେଖା ନ କରି କେବେ ଘରୁ ବାହାରେ କି?
ଆରେ ହଁ, ଏଇଟା ପୁରା ଠିକ କଥା। ହେଲେ ରେଖା କୁଆଡ଼େ ଗଲା? ରେଖା କ'ଣ ଜାଣିନି ଭାଗ୍ୟର ଡେରି ହେଉଛି ବୋଲି?
ସରି ସରି ସରି, ମୋର ଆସିବାରେ ଟିକେ ଲେଟ୍ ହେଇଗଲା। ତମେ ନା ଏଇଟା ତମ ସାଙ୍ଗରେ ନେଇକି ଯାଅ।
ଏଥିରେ କ'ଣ ଅଛି?
ଏଥିରେ ମିଠା ଅଛି ନୀଲମଙ୍କ ପାଇଁ। ଯାହାହେଲେ ବି ସେ ତମକୁ ଗୋଟେ ଏତେ ବଡ଼ ସୁଯୋଗ ଦେଇଛନ୍ତି, କିନ୍ତୁ ତାଙ୍କୁ ଗିଫ୍ଟ ଦେବାଟା ମତେ କାହିଁ ଠିକ୍ ଲାଗିଲାନି। କିନ୍ତୁ ମିଠା ତ ଦେଇପାରିବ ନା?
ଆଚ୍ଛା ଭାଉଜ, ତମେ କ'ଣ ଏଇ ମିଠା ନିଜ ହାତରେ ବନେଇଛ?
ହଁ।
ଯାହା କୁହ ପଛେ, ଆମ ରେଖା ସହିତ କାହାକୁ ବି ତୁଳନା କରିହେବନି। ତୁ ବି ଜାଣି ରଖ, ତୁ ସେତିକି ଭାଗ୍ୟବାନ ବୋଲି ରେଖା ଭଳି ସ୍ତ୍ରୀଟେ ପାଇଛୁ।
ତୁ ଠିକ କହିଲୁ ଉଦିତ, ପିଲା ନିଜଠୁ ଅଧିକ ଅନ୍ୟମାନଙ୍କର ଖୁସି କଥା ବେଶୀ ଚିନ୍ତା କରେ।
ମୁଁ ତ ଏକଥା ଭାବି ବି ନଥିଲି। ରେଖାକୁ ମାନିବାକୁ ପଡ଼ିବ, ସେ କେତେବେଳେ ଚୁପଚାପ କାହାକୁ କିଛି ନ କହି ନିଜେ ଯାଇ ମିଠା ବନେଇକି ନେଇ ଆସିଲା।
ଆରେ ଥାଉ ଥାଉ ଥାଉ, ଆପଣମାନେ ନା ମୋର ବହୁତ ପ୍ରଶଂସା କରିଦେଲେଣି। ଭାଗ୍ୟ, ତମର ଏବେ ଆଉ ଲେଟ୍ ହଉନି, ନିଅ ଜଲ୍ଦି ଯାଅ, ନିଅ।
ମୁଁ ଏବେ ଆସୁଛି।
ଯାଅ।
ହେ ଠାକୁରେ, ଆଗକୁ ବି ଭାଗ୍ୟର ସବୁ କାମ ଭଲରେ ଭଲରେ ହେଇଯାଉ।
ଅଲ୍ the best ଭାଗ୍ୟ।